ଏଠି ଆମେ ସୁସ୍ଥ ୱେଲନେସ୍ରୁ ଆସିଛୁ ଆଣ୍ଡ ଆମେ ଏବେ ୱେଲନେସ୍ର ଗୋଟେ ସର୍ଟ ଅଫ୍ କଣ୍ଟେଜିୟସ୍ ଜିନିଷ ଫେଳଉଛୁ। କ'ଣ ନା ଆମେ ଫ୍ରି ହଗ୍ସ ଦେଉଛୁ ଏଠି, ଆମେ ଆର୍ଟ ଥେରାପ୍ୟୁଟିକ୍ ଟେକ୍ନିକ୍ସ ଦେଉଛୁ। ଏଥିରେ ବେଳେବେଳେ ଲୋକ ବହୁତ ଷ୍ଟ୍ରେସ୍ ଥାଆନ୍ତି, ତ ସାଙ୍ଗେ ସାଙ୍ଗେ ଷ୍ଟ୍ରେସ୍ରୁ କେମିତି ଡିଲ୍ କରିବ? ଆର୍ଟ ଗୋଟେ ଜିନିଷ ଯେଉଁଟା ଡ୍ର କଲେ ମାଇଣ୍ଡ ଟିକେ କାମ୍ ହୁଏ। ଆଙ୍ଗଜାଇଟି ଆସିଲା ବେଳକୁ we can do that. Free hug ସେଇଥିପାଇଁ ଦେଉଛୁ, ଗୋଟେ ହଗ୍ ଗୋଟେ ଜୀବନ ବି ବଞ୍ଚେଇ ପାରେ। ଆମକୁ ବେଳେବେଳେ ଗୋଟେ ହଗ୍ ଦରକାର, ଆମ ପାଖରେ ନଥାନ୍ତି କେହି ଦେବା ପାଇଁ। ଆମ ପାଖକୁ ଲୋକ ଆସୁଛନ୍ତି, ହଗ୍ କରି କାନ୍ଦି ପକାଉଛନ୍ତି, ସେ ଆମ ସାଇକୋଲୋଜିକାଲ କନସଲଟେସନ୍ ନେଉଛନ୍ତି, ସେଇଟା ଆମକୁ ବହୁତ ମ୍ୟାଟର କରେ। ଆଣ୍ଡ ସିର୍ଫ ଯୁବପିଢ଼ି ନାହିଁ, ବହୁତ ଓଲ୍ଡ ଲୋକ ବି ଆସୁଛନ୍ତି। ତ ଆମେ ଗୋଟେ ଆୱେରନେସ୍ ଫେଳଉଛୁ ମେଣ୍ଟାଲ ହେଲ୍ଥର ଏଇ ଥ୍ରୁରୁ। ହଁ, ଆମେ ନା ଏକ୍ସପେକ୍ଟ କରିନଥିଲୁ ପଥ ଉତ୍ସବ ଏଇଥର ଫେରିବ, ବଟ୍ ବହୁତ ସର୍ଟ ନୋଟିସ୍ରେ ଫେରିଛି ଆଉ ଗଭର୍ଣ୍ଣମେଣ୍ଟ ବହୁତ ଭଲ ଫାସିଲିଟିସ୍ ଦେଇଛି। ଏଇଥିପାଇଁ ଆମେ ବହୁତ ଲୋକ ବି ଦେଖୁଛୁ ପଥ ଉତ୍ସବରେ ବହୁତ କମ୍ ଟାଇମ୍ରେ। ଆଣ୍ଡ ଏଇଟା ଯୁବପିଢ଼ିଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି, ନିଜ ଟ୍ୟାଲେଣ୍ଟ ଶୋ କରିବେ, ଆୱେରନେସ୍ ଫେଳେଇବା ପାଇଁ।
ରାଜ୍ୟ ସରକାରଙ୍କୁ କ'ଣ କହିବେ, ପଥ ଉତ୍ସବ ଆୟୋଜନ ଯୋଉ କରୁଛନ୍ତି?
ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ଭଳିଆ ଲୋକଙ୍କୁ ସ୍ପେସ୍ ଦେଉଛି କି ଆମମାନେ ଲୋକଙ୍କୁ ହେଲ୍ପ କରିପାରିବୁ। ମେଣ୍ଟାଲ ହେଲ୍ଥ ହଉ, ଫିଜିକାଲ ହେଲ୍ଥ ହଉ, ଡାନ୍ସ, ମ୍ୟୁଜିକ୍, ପିଲାମାନେ ତାଙ୍କ ଟ୍ୟାଲେଣ୍ଟ ଦେଖାଉଛନ୍ତି। ଆମ ସରକାର ହିଁ ବେଷ୍ଟ ସରକାର।